ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ଦୁଇଟି ଭିନ୍ନ ମାମଲାରେ ଚଢ଼ାଉ କରାଯାଇ 80 ଗ୍ରାମ ବ୍ରାଉନସୁଗାର ସହିତ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧା ଅବକାରୀ ଟିମ୍ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ନିକଟରେ ଚଢ଼ାଉ କରି ଖୋର୍ଦ୍ଧା ନିକଟ ଡମ ସାହିର ଲୋକନାଥ ରାଉଳକୁ ଗିରଫ କରିଥିଲେ। ଲୋକନାଥ ଠାରୁ 26 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ସୂଚନା ରହିଛି। ସେହିପରି ନୂଆ ବସଷ୍ଟାଣ୍ଡଠାରୁ ଅନତି ଦୂରରେ ଥିବା ହାବେଳି ପଡ଼ିଆ ନିକଟରୁ ଅନ୍ୟ ଜଣେ ଯୁବକଠାରୁ 54 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଅଭିଯୁକ୍ତ ଜଣକ ଖୋର୍ଦ୍ଧା କାମନବାର ସାହିର ରାହୁଲ ନାୟକ ବୋଲି ସୂଚନା ରହିଛି। ଏନେଇ ଏକ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ରହିଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ର, ପ୍ରତୀକ୍ଷା ନ୍ୟୁଜ୍।